ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ ଆପଣ ଲାଇଫଷ୍ଟାଇଲକୁ କିଭଳି ଭାବେ କରେକ୍ଟ କରିପାରିବା, କିନ୍ତୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ପ୍ରାଥମିକ ସ୍ତରରେ ଏହାର ଉପଚାର କରିନିଅନ୍ତୁ, କାରଣ ବିଶେଷଜ୍ଞଙ୍କ ମତରେ ପ୍ରାଥମିକ ସ୍ତରରେ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ଏହାର ଚିକିତ୍ସା ସମ୍ଭବ ରହିଛି। ତେବେ ୟାର ଅନେକ ନିୟମ ରହିଛି, ଚିକିତ୍ସା ରହିଛି, ଭିନ୍ନ ଭିନ୍ନ ପଦ୍ଧତି ମଧ୍ୟ ରହିଛି, ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖିପାରିବେ, ଆପଣଙ୍କ ଲାଇଫଷ୍ଟାଇଲକୁ ମଧ୍ୟ ଠିକ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଆୟୁର୍ବେଦିକ ଉପଚାର କ'ଣ ରହିଛି, କିଭଳି ଭାବେ ଆପଣ ବ୍ରେନ୍ ଷ୍ଟ୍ରୋକର ଉପଚାର କରିପାରିବେ, ଆସନ୍ତୁ ଶୁଣିବା।
ସାଧାରଣତଃ ଭାବରେ ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଇସ୍ଚେମିକ୍ ବ୍ରେନ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍। ଇସ୍ଚେମିକ୍ ବ୍ରେନ୍ ଷ୍ଟ୍ରୋକ୍ରେ ସାଧାରଣତଃ ଭାବରେ ପେସେଣ୍ଟର ବ୍ଲଡ଼ BP ହାଇ ଥାଏ, ଡାଇବେଟିକ୍ ପେସେଣ୍ଟମାନଙ୍କର ହେଇଥାଏ ଏବଂ ସାଧାରଣତଃ ଭାବରେ ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥାଏ ସେମାନଙ୍କୁ ବେଶୀ ଆଟାକ୍ କରିଥାଏ। ଏବଂ ହେମୋରେଟିକ୍ ବ୍ଲଡ଼ରେ ପେସେଣ୍ଟର ଯାହା ଯେଉଁମାନେ ସାଧାରଣତଃ ବ୍ଲଡ଼ ପ୍ରେସର ରୋଗୀ ଯଦି ମେଡ଼ିସିନ ଠିକ୍ ଭାବରେ ଖାଏନି ବା ତା ମେଡ଼ିସିନକୁ ସ୍କିପ୍ କରିଯାଇଥାଏ, 2 ଦିନ ଖାଇଥିବ 3 ଦିନ ଖାଇବନି, ଏଇ କେସ୍ରେ ସେଥିରେ ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଆମର ପ୍ରଥମେ ପ୍ରିଭେଣ୍ଟିଭ୍ ପ୍ରୋସିଜିଓରକୁ ପ୍ରଥମେ ଫଲୋ କରାଯାଏ। କ'ଣ କଲେ ସେଇ ସବୁ ଜିନିଷ ହେବ ନାହିଁ, ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ଆମେ ଆଭଏଡ଼ କରିବା, ଆଉ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ତ ଆମେ ପ୍ରଥମେ ସୁସ୍ଥତାକୁ ଦେଖନ୍ତି ଏବଂ ଗୋଟେ ଆତୁର ବା ଗୋଟେ ରୋଗୀ ବା ଗୋଟେ ପେସେଣ୍ଟର କିଭଳି ଭାବରେ ସିଏ ରୋଗଗ୍ରସ୍ତ ନ ହେବ ଆମେ ସେ ଉପରେ ବେଶୀ ଫଲୋ କରିଥାଉ। ତ ଏଇଭଳି ଆମର ଅନେକ ମେଦ୍ୟ ଦ୍ରବ୍ୟ ରହିଥାଏ ଯେଉଁଟାକି ବ୍ରେନ୍କୁ ପ୍ରପର୍ ନ୍ୟୁଟ୍ରିସନ୍ ଏବଂ ମାନେ ପ୍ରପର୍ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଯେମିତିକି ଆମର ମିଲ୍କ ହେଉଛି ଆମର ହାଡ଼କୁ ଯେତିକି ଭାବରେ ସୁସ୍ଥ କରିବାରେ ଯେତିକି ସାହାଯ୍ୟ କରିଥାଏ, କ୍ୟାଲସିୟମ୍ ଯେତିକି ଦେବା ପାଇଁ ସାହାଯ୍ୟ କରିଥାଏ, ବ୍ରେନ୍କୁ ମଧ୍ୟ ସେତିକି ଭାବରେ ଷ୍ଟିମୁଲେଟ୍ କରିବା ବା ହେଲ୍ଦି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଭଳି ରହିଲା ଗୋଟେ ମାଛ ଖାଇବା ଦ୍ୱାରା ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ସେ ମଧ୍ୟ ବ୍ରେନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ବା ଗ୍ରୀନ୍ ଟି, କାଫେନ୍ ଏଇସବୁ ଜିନିଷ ଗୁଡ଼ାକ ଖାଇଲେ ଷ୍ଟ୍ରେସ୍ ଫ୍ରି ରହେ ଏବଂ ଭଲ ନିଦ ଆସିଥାଏ। ଏବଂ ଆମର ଆୟୁର୍ବେଦିକରେ ମଧ୍ୟ ଆଉ ଗୋଟେ ବର୍ଣ୍ଣନା କରାଯାଇଛି, ଦିନଚର୍ଯ୍ୟା ଆଉ ଋତୁଚର୍ଯ୍ୟା ଏଇସବୁ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଯଦି ଆମର ଗୋଟେ ସ୍ଲିପ୍ ହ୍ୟାବିଟ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, ଯଦି ଗୋଟେ ସୁସ୍ଥ ବ୍ୟକ୍ତି ଦିନକୁ 8ରୁ 9 ଘଣ୍ଟା ୟାର୍ଲି ସ୍ଲିପ୍ ମାନେ ତାର ରାତିର ଡିନରଟା 8:30ରୁ 9:30 ଭିତରେ ହେଇଯିବାର ଅଛି ଏବଂ ସେ ଜଲ୍ଦି ଶୋଇକି ଜଲ୍ଦି ଉଠିବା ଦରକାର। ପ୍ରତିଦିନ 8 ଘଣ୍ଟାରୁ 9 ଘଣ୍ଟା ଶୋଇଲେ ତାର ଏଇ ଯେଉଁ ସ୍ଲିପ୍ ହ୍ୟାବିଟ୍ ବନେଇବା ଦ୍ୱାରା ଏବଂ ଫୁଡ଼୍ ହ୍ୟାବିଟ୍ ଏଇସବୁ ଉପରେ ବି ତାର ସୁସ୍ଥତା ଉପରେ ଡିପେଣ୍ଡ କରେ ବ୍ରେନ୍ର ହେଲ୍ଦି। ଆମର ବ୍ରାହ୍ମୀ ଘୃତ ଗୋଟେ ମେଡ଼ିସିନ ରହେ ଆମର, ବ୍ରାହ୍ମୀ ଘୃତ ଯଦି ସବୁଦିନ ରାତିରେ ତାକୁ ମିଲ୍କରେ ଗୋଳେଇକି ପିଇବା ଦ୍ୱାରା ତାକୁ ଭଲ ଗୋଟେ ସ୍ଲିପ୍ ଆସିଥାଏ ଏବଂ ବ୍ରେନ୍ର ପ୍ରପର୍ ନ୍ୟୁଟ୍ରିସନ୍ ମଧ୍ୟ ଆସିଥାଏ। ମାନେ 2ରୁ 3 ଲିଟର ପାଣି ଯଦି ସଫିସିଏଣ୍ଟ ପିଇବ, ସିଏ ବି ମଧ୍ୟ ବ୍ରେନ୍କୁ ପ୍ରପର୍ ମାନେ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଗ୍ରୀନ୍ ଭେଜିଟେବୁଲ୍ ଅଣ୍ଡରରେ ବ୍ରୋକୋଲି, ସଜନା ଶାଗ ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ବ୍ରେନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ତାପରେ ହେଉଛି ଏଗ୍ର ଯେଉଁ କଲିନ୍ ଥାଏ ସେଇଟା ବି ବ୍ରେନ୍କୁ ଗୋଟେ ଟନିକ୍ ହିସାବରେ ମଧ୍ୟ କାମ ଦେଇଥାଏ। ଆଉ ତାପରେ ହେଉଛି ଯେତେ ସବୁ ରହିଲା ଆମର ସାଇଟ୍ରିକ୍ ଫ୍ରୁଟ୍, ସାଇଟ୍ରିକ୍ ଫ୍ରୁଟ୍ରେ ଭିଟାମିନ୍ ସି ମାନେ ସମ୍ପୂର୍ଣ୍ଣ ରୂପରେ ଥାଏ, ସେଇଟା ହିଁ ମଧ୍ୟ ବ୍ରେନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦିକର ମେଡ଼ିସିନ ହେଉଛି ବ୍ରାହ୍ମୀ ରସାୟନ ଗୋଟେ ଅଛି, ଆଉ ଚ୍ୟବନପ୍ରାଶ ମଧ୍ୟ ତାର ବିଭିନ୍ନ ପ୍ରକାରର ଡିଭିଜନ ଅଛି। ଯଦି ଜଣେ ସକାଳୁ ଖାଲି ପେଟରେ 3 ଚାମଚ ଚ୍ୟବନପ୍ରାଶ ଖାଇବ, ତାହେଲେ ସେଇଟା ଗୋଟେ ମର୍ଣ୍ଣିଂର ବ୍ରେକଫାଷ୍ଟ ହିସାବରେ ସେଇଟା କାଉଣ୍ଟ ହେବ। ଆଉ ଯଦି ରାତିରେ ଶୋଇଲା ବେଳେ ସେଇ ଚ୍ୟବନପ୍ରାଶକୁ 3 ଚାମଚ କ୍ଷୀରରେ ଗୋଳେଇକି ପିଇବ, ସେଟା ମଧ୍ୟ ଗୋଟେ ପ୍ରପର୍ ମାନେ ଗୋଟେ ହେଲ୍ଦି ସ୍ଲିପ୍ ସହିତ ବଡ଼ିର ଟୋଟାଲ୍ ବ୍ରେନ୍କୁ ସକାଳୁ ଉଠିଲେ ଗୋଟେ ରିଫ୍ରେସିଂ ବ୍ରେନ୍ରେ ସେ ହୋଲ୍ ଡେ କାମ କରିପାରିବ। ତାପରେ ଆମର ଗୁଡ଼ୁଚି ରସ, ତାପରେ ବ୍ରାହ୍ମୀ ରସ, ଏଇସବୁ ଜିନିଷକୁ ଯଦି ଦିନରେ ଆଫ୍ଟର ଲଞ୍ଚ ସିଏ ଗୋଟେ ଗ୍ଲାସ୍ ପିଇବ, ତାହେଲେ ମଧ୍ୟ ସେ ବ୍ରେନ୍କୁ ବ୍ରେନ୍ ଟନିକ୍ ଭାବରେ କାମ ଦେବ।